ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଖରାଦିନେ ଗାଈଗୋରୁଙ୍କର ଯତ୍ନ, ଫସଲରେ ଛାଦୀକରଣର ଉପାଦେୟତା ଏବଂ ଉପକାରିତା। ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ ଅଧିକାଂଶ ଲୋକ କୃଷି ଏବଂ ଗୋପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ସାଧାରଣତଃ ଗ୍ରୀଷ୍ମ ଋତୁ ମାନେ ଏପ୍ରିଲରୁ ଜୁନ୍ ମଧ୍ୟରେ ଏ ସମୟରେ ପ୍ରାଣୀଙ୍କ ଉପରେ ସର୍ବାଧିକ ପ୍ରଭାବ ପଡ଼ିଥାଏ। ତେଣୁ ଏ ସମୟରେ ଗୋରୁଙ୍କର ସୁପରିଚାଳନା ଅତ୍ୟନ୍ତ ଜରୁରୀ। ସଠିକ୍ ପରିଚାଳନା ମାଧ୍ୟମରେ ଅଧିକ ତାପମାତ୍ରା ଜନିତ ଅସ୍ୱସ୍ତିକୁ ଅନେକାଂଶରେ ଏଡ଼ାଇ ଦିଆଯାଇପାରିବ। ଆଜି ଆସନ୍ତୁ ଜାଣିବା ଖରାଦିନେ ଗାଈ ଗୋରୁଙ୍କର ଯତ୍ନ କେମିତି ନେବେ।
ଆଜି ଆମେ ଯେହେତୁ ଖରାଦିନର ଆରମ୍ଭ ହେଇଗଲାଣି, ବାୟୁମଣ୍ଡଳ ତାପମାତ୍ରା ଅଧିକ ହେଲାଣି, ଆଗକୁ ଏପ୍ରିଲ ଆଉ ମେ ମାସ ମଧ୍ୟ ଅଛି। ତେଣୁ ଆଜି ଚାଷୀ ଭାଇମାନେ ଆମେ ଜାଣିବା ଖରାଦିନେ ଦୁଧିଆଳି ଗାଈମାନଙ୍କର କିପରି ଯତ୍ନ ନେବା, ଯାହାଦ୍ୱାରା କି ଆମେ ତାଙ୍କର ପ୍ରଡକ୍ସନଟା ମେଣ୍ଟେନ୍ କରି ରଖିପାରିବା। ପ୍ରଥମ କଥା ହେଲା, ଆମେ ବର୍ତ୍ତମାନ ଅଧିକ କ୍ଷୀର ଉତ୍ପାଦନ ପାଇଁ ଶଙ୍କର ଜାତୀୟ ଜର୍ସି ଗାଈ କିମ୍ବା ଶଙ୍କର ଜାତୀୟ ହଲିଷ୍ଟନ ଗାଈ ସମସ୍ତେ ଚାଷୀ ଭାଇମାନେ ପାଳନ କରୁଛନ୍ତି। କିନ୍ତୁ ଯେହେତୁ ଏଥିରେ ଆମର ବାହାର ବା ଯେଉଁଟା ଏକ୍ଜୋଟିକ୍ ବ୍ଲଡ଼ ପରସେଣ୍ଟେଜ୍ ରହୁଛି, ତେଣୁ ଏଇ ଗାଈ ଗୁଡ଼ିକ ଆମର ଯେଉଁ ଉଷ୍ଣ ଆର୍ଦ୍ର ଜଳବାୟୁରେ ଖରା ବା ଅତ୍ୟଧିକ ତାପମାତ୍ରା ବୃଦ୍ଧି ପାଇଲେ ସେଗୁଡ଼ିକ ଷ୍ଟ୍ରେସ୍ରେ ଆସିଥାନ୍ତି ଏବଂ ତାଙ୍କର କ୍ଷୀର ବା ପ୍ରଡକ୍ସନ୍ ମାତ୍ରାଟା କମିଯାଇଥାଏ। ତେଣୁ ଏଇ ଷ୍ଟ୍ରେସ୍ ବା ଯେଉଁଟାକୁ ଆମେ କହୁଛେ ହିଟ୍ ଷ୍ଟ୍ରେସ୍, କେମିତି ଆମେ ଦୁଧିଆଳି ଗାଈରେ ଆମେ ମ୍ୟାନେଜମେଣ୍ଟ କରିବା ସେ ବିଷୟରେ ଆମେ ସବିଶେଷ ଜାଣିବା। ପ୍ରଥମ କଥା ହେଲା, ଆମେ ଗୁହାଳଟିକୁ ଏପରି ଭାବରେ ନିର୍ମାଣ କରିବା ଯେଉଁଟାକି ଆମର ହିଟ୍ ଷ୍ଟ୍ରେସ୍ ବା ଖରାଟାକୁ ବହୁତ କମାଇ ଦେଇପାରିବ। ଆଗରୁ ଆମେ ସାଧାରଣତଃ ଗାଈ ଗୁହାଳଟିକୁ ଉତ୍ତର ଦକ୍ଷିଣ ଦିଗରେ ନିର୍ମାଣ କରୁଥିଲୁ, ଯେଉଁଟାକି ଖୋଲା ଖରା ଟିକେ ପଡ଼ିକି ସେଟାର ଡ୍ରାଏ ରହୁଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ହେଇଗଲାଣି ଏବଂ ଅଧିକାଂଶ ସମୟ ଆମର ଖରା ବା ଉଷ୍ମ ପ୍ରବାହ ରହୁଛି, ତେଣୁ ଆମେ ଏବେ ଘର ଗୁଡ଼ିକୁ ଆମେ ଉତ୍ତର ଦକ୍ଷିଣ ଦିଗରେ ନ କରି ପୂର୍ବ ପଶ୍ଚିମ ଦିଗରେ କରିପାରିବା, ଯାହାଦ୍ୱାରା କି ଡାଇରେକ୍ଟ ସନଲାଇଟ୍ ଯେଉଁଟା ଆମର ବା ସିଧାସଳଖ ସୂର୍ଯ୍ୟକିରଣ ଆମର ଗୁହାଳ ଭିତରେ ନ ପଡ଼ିବାରୁ ଗୁହାଳର ତାପମାତ୍ରାଟା କମ୍ ରହିଥାଏ। ତା ଛଡ଼ା ଯେଉଁ ଚାଷୀ ଭାଇମାନେ ଆଜବେଷ୍ଟସ୍ କିମ୍ବା ଛାତ ଗୁହାଳ କରିଛନ୍ତି, ସେମାନେ ଆଜବେଷ୍ଟ ଉପରେ ଛଣ, ନଡ଼ା କିମ୍ବା ଆମର ନଡ଼ିଆ ବାହୁଙ୍ଗା ଇତ୍ୟାଦି ପକାଇକି ଛପର କରିପାରିବେ, ଯାହାଦ୍ୱାରା କି ଗୁହାଳ ଭିତର ତାପମାତ୍ରାଟା କମ୍ ରହିବ। ତତ୍ସହିତ ଏକ ପ୍ରକାର ଚୂନ ବା ଲେପ ମିଳୁଛି, ଧଳା ଲେପ, ଯେଉଁଟାକି ଆଜବେଷ୍ଟ କିମ୍ବା ଛାତ ଉପରେ ଦେଲେ ଗୁହାଳର ଭିତର ତାପମାତ୍ରାଟା ବି କମ୍ ରହିପାରିବ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ଗାଈ ଗୁଡ଼ିକୁ ଆମେ ସକାଳେ ଏବଂ ସଞ୍ଜ ସମୟରେ ଯେତେବେଳେ କି ଖରା ନ ହେଇଥିବ ସେ ସମୟରେ ଗାଧୋଇବା ବା ପାଣି ସ୍ପ୍ରିଙ୍କଲ୍ କରିପାରିବା। ଏବଂ ଯଦି ଗୁହାଳ ଭିତରେ ଦେଖିଲେ ଅତ୍ୟଧିକ ଗରମ ହେଉଛି, ସ୍ପ୍ରିଙ୍କଲରର ବ୍ୟବସ୍ଥା କରାଇକି ଦିନର ମଝିରେ ମଝିରେ ସମୟରେ ଆମେ କିଛି ପାଣି ସିଞ୍ଚନ କରିପାରିବା। ମୁଖ୍ୟତଃ ହଲିଷ୍ଟିନ୍ ଗାଈ ଆଉ ଏବଂ ଯେଉଁମାନେ ମଇଁଷି ରଖିଛନ୍ତି ସେମାନଙ୍କ ପାଇଁ ଏ ସ୍ପ୍ରିଙ୍କଲରର ବ୍ୟବସ୍ଥାଟି ନିହାତି କରାଇବା ଦରକାର। ଯଦି ଚାଷୀ ଭାଇମାନଙ୍କ ପାଖରେ ସ୍ପ୍ରିଙ୍କଲରର ବ୍ୟବସ୍ଥା ନାହିଁ, ତାହେଲେ ସେମାନେ ବାଲ୍ଟିରେ ବି ପାଣି ଆଣିକି ମଗ ସାହାଯ୍ୟରେ ଆମର ଗାଈମାନଙ୍କୁ ଦିନକୁ 2-3 ଥର ଆମର ପାଣି ଢାଳିପାରିବା। ପୁରା ଗାଧୋଇଲା ଭଳିଆ ନ କଲେ ବି ପାଣି ସିଞ୍ଚନ କରି ଓଦାଳିଆଟେ ରଖିବା, ଯାହାଦ୍ୱାରା କି ସେମାନେ ଖରା ପ୍ରଭାବରୁ ଟିକେ ମୁକ୍ତି ପାଇବେ। ତା ଛଡ଼ା ଆମେ ଗୁହାଳେ କୁଲର କିମ୍ବା ଫ୍ୟାନ୍ର ବ୍ୟବସ୍ଥା କରାଇପାରିବା। ଏବଂ ଦେଖିବା ଯଦି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ତାହେଲେ ଛୋଟ ଆକାରରେ ପାଲ ତିଆରି କରି ତା ଦେହରେ ପାଣି ସିଞ୍ଚନ କରି ରଖିବା, ଯାହାଦ୍ୱାରା କି ଆମର ଭିତରର ଯେଉଁ ତାପମାତ୍ରା, ଗୁହାଳ ଭିତର ତାପମାତ୍ରାଟା ବହୁତ କଣ୍ଟ୍ରୋଲରେ ରହିପାରିବ। ଏଥିସହିତ ଆମେ ଗାଈ ଗୋରୁମାନଙ୍କର ଖାଦ୍ୟ ପରିଚାଳନା ଦିଗରେ ବି ବିଶେଷ ଧ୍ୟାନ ଦେବା ଦରକାର। ପ୍ରଥମ କଥା, ଖରାଦିନେ ଗାଈ ଗୋରୁଙ୍କୁ ପ୍ରଚୁର ମାତ୍ରାରେ ସ୍ୱଚ୍ଛ ଥଣ୍ଡା ଜଳ ପିଇବା ପାଣି ବ୍ୟବସ୍ଥାଟା କରିବା ଦରକାର, ଯେଉଁଟାକି ଦିନର ସବୁ ସମୟରେ ତାଙ୍କ ପାଖରେ ଆଭେଲେବୁଲ୍ ଥିବ। ଏ ନାହିଁ କି ଆମେ ସକାଳେ ସଞ୍ଜେ କେବଳ ଦାନା ଦେଲାବେଳେ କିମ୍ବା କ୍ଷୀର ଦୁଇଁଲା ବେଳେ ଦେବା, ସେମିତି ନୁହେଁ। ତାଙ୍କର ଯେତେବେଳେ ସେମାନଙ୍କର ଶୋଷ ଲାଗିବ ସେତେବେଳେ ସେମାନେ ଯେମିତି ଆମର ପାଣି, ସ୍ୱଚ୍ଛ ଏବଂ ଥଣ୍ଡା ପାନୀୟ ଜଳର ଆସେସମେଣ୍ଟ ତାଙ୍କ ପାଖରେ ଥିବ। ଦାନା ଆମେ ସବୁବେଳେ ଭୋର ସମୟରେ ବା ସକାଳ ସମୟରେ ଦେବା ଏବଂ ସଞ୍ଜ ସମୟରେ ଦେବା। ଦିନବେଳେ ଦାନା ଦେଲେ କ'ଣ ହୁଏ ନା, ଦିନ ଦେଲେ ଦାନା ଦେଲେ ଦାନାର ହଜମ କଲାବେଳେ ଦେହର ଯେଉଁ ତାପମାତ୍ରା ବୃଦ୍ଧି ପାଇଥାଏ ଏବଂ ବାହାରର ଯେଉଁ ବାୟୁମଣ୍ଡଳ ତାପମାତ୍ରା ଯେଉଁ ଅଧିକା ଥାଏ, ସେଇ ଦୁଇଟି ମିଶିଗଲା ପରେ ଗାଈଟି ଆମର ଷ୍ଟ୍ରେସ୍କୁ ପଳେଇ ଆସିଥାଏ ଏବଂ ବହୁତ ଜୋର ଧକେଇ ହେଇଥାଏ ଏବଂ ନିଶ୍ୱାସ ଛାଡ଼ିଥାଏ, ଯେଉଁଟାକି ଆମେ ପ୍ୟାଣ୍ଟିଂ କହୁ ଇଂଲିଶରେ, ସେଭଳିଆ କଣ୍ଡିସନ୍ ଦେଖାଯାଇଥାଏ। ଯାହାଦ୍ୱାରା କି ଗାଈ ଗୁଡ଼ିକ କ'ଣ ହୋଇଥାଏ ନା, ଯଦି ଆମର ଦେଖିବେ ଦିନବେଳା ଯଦି ଜୋର ଧକେଇ ହେଲା ବା ପ୍ୟାଣ୍ଟିଂ କଲା, ସଞ୍ଜବେଳକୁ କ୍ଷୀର ମାତ୍ରା ବହୁତ କମିଯାଇଥାଏ। ତେଣୁ ଆମେ ଧ୍ୟାନ ଦେବା ଯେମିତି ଦାନାକୁ ଆମେ ସକାଳ ସମୟରେ ଯେତେବେଳେ ଥଣ୍ଡା ସମୟ ଏବଂ ଆମର ଯଦି ସଞ୍ଜ ସମୟ ସେତେବେଳେ ଥଣ୍ଡା ସମୟ, ସେତେବେଳେ ଆମେ ଦାନା ଟିକେ ଦେବାର ବ୍ୟବସ୍ଥା କରିବା। ତା ଛଡ଼ା ପ୍ରଚୁର ମାତ୍ରାରେ ସବୁଜ ଗୋଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଇବା। ଯେଉଁ ଚାଷୀ ଭାଇମାନଙ୍କର ପାଖରେ ସବୁଜ ଗୋଖାଦ୍ୟର ବ୍ୟବସ୍ଥା ନାହିଁ, ସେମାନେ ଆମ ସରକାରୀ ସହାୟତାରେ ସବୁଦିନିଆ ସବୁଜ ଗୋଖାଦ୍ୟ ଚାଷ ମଧ୍ୟ କରିପାରିବେ। ତା ଛଡ଼ା MGNREGS ବା ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ସଂସ୍ଥା ଯୋଜନା ଅନୁସାରେ ବି ଆମର ସବୁଦିନିଆ ଘାସ ଚାଷ କରାଯାଉଛି। ସେ ଘାସ ଚାଷର ଫାଇଦା ନେଇ ଏମାନେ ଚାଷୀ ଭାଇମାନେ ତାଙ୍କର ପଶୁମାନଙ୍କୁ ନିୟମିତ ଭାବରେ ସବୁ ସଫିସିଏଣ୍ଟ ସବୁଜ ଗୋଖାଦ୍ୟ ବା ଘାସ ଦେଇପାରିବେ। ଏ ସହିତ ଯଦି ଆମେ ଦେଖୁଛେ ଆମ ଗାଈଟି ଜୋର ଧକେଇ ହେଉଛି ବା ପ୍ୟାଣ୍ଟିଂ ହେଉଛି ଏ ଖରାଦିନେ, ତାହେଲେ ଆମେ କିଛି ଔଷଧର ବ୍ୟବସ୍ଥା ବି କରାଇପାରିବା, ଯେମିତିକି ମଲ୍ଟିଭିଟାମିନ୍, ଇଲେକ୍ଟ୍ରୋଲାଇଟ୍, ଆଣ୍ଟିଷ୍ଟ୍ରେସ୍ ଲିକ୍ୱିଡ଼, ଏଗୁଡ଼ିକ ଆମେ ଦେଲେ ଗାଈ ଗୁଡ଼ିକ ଖରାଦିନିଆ ଯେଉଁ ଷ୍ଟ୍ରେସ୍ ପ୍ରଭାବରୁ ମଧ୍ୟ ଟିକେ ମୁକ୍ତି ପାଇଥାନ୍ତି ଏବଂ ତାଙ୍କର କ୍ଷୀର ଦେବାର ଯେଉଁ ପ୍ରଡ଼କ୍ସନ୍ ମାତ୍ରାଟା ମେଣ୍ଟେନ୍ ହେଇକି ରହିଥାଏ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏଇ ଛୋଟ ଛୋଟ କଥା ଗୁଡ଼ିକୁ ଯଦି ଧ୍ୟାନ ଦିଅନ୍ତି ଏବଂ ସେଇ ହିସାବରେ ନିଜର ଗାଈମାନଙ୍କର ଯତ୍ନ ନିଅନ୍ତି, ତାହେଲେ ଖରାଦିନେ ଗ୍ରୀଷ୍ମ ପ୍ରବାହ ରହିଲେ ମଧ୍ୟ ସେମାନେ ତାଙ୍କର ପଶୁମାନଙ୍କର ଉତ୍ପାଦିକ କ୍ଷମତାଟିକୁ ସୁରୁଖୁରୁରେ ମେଣ୍ଟେନ୍ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଫସଲରେ ଛାଦିକରଣର ଉପାଦେୟତା ଏବଂ ଉପକାରିତା।
66.9 crore viewers. India's largest news network, News 18 Network.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ବା ଶସ୍ୟଜାତୀୟ ଫସଲ କରିଥାନ୍ତି। ଏହି ଫସଲରେ ଚାଷୀମାନେ ପାରମ୍ପରିକ ପଦ୍ଧତିରେ ତେଣ୍ଡା, ନଳକୂପ, କେନାଲ ଦ୍ୱାରା ପାଣି ଦେଇଥାନ୍ତି। କିନ୍ତୁ ଏଥିରେ ପାଣି ଦେବା ଦ୍ୱାରା ପାଣିର ଅପଚୟ ଅଧିକ ହୁଏ ଏବଂ ଘାସ ଓ ରୋଗପୋକର ପରିମାଣ ଅଧିକ ଦେଖାଦେଇଥାଏ। ଏହି ସମସ୍ୟାକୁ ଦେଖି ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାମାନେ ଚାଷୀମାନଙ୍କୁ ମଲଚିଂ ବା ଛାଦିକରଣ ପଦ୍ଧତି ଆପଣେଇବାକୁ ପରାମର୍ଶ ଦେଲେଣି। ଏ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆମ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଖରେ ଏବେ ଛାଦିକରଣ ପଦ୍ଧତି ବହୁଳ ଭାବରେ ଦେଖାଗଲାଣି, କାରଣ ଆକୁ ବହୁତ ପରିମାଣରେ ଚାଷୀ ଭାଇମାନେ ଆଡପ୍ଟ କଲେଣି ବା ଆପଣେଇ ନେଲେଣି, ଯାହାଦ୍ୱାରା କି ଆମେ ଖୋଲା ଜାଗା ଉପରେ ଲଗେଇକି ଆମେ ଯେଉଁ ବାଇଗଣ ଲଗାଉ ବା ଟମାଟୋ ଲଗାଉ ବା ଯାହା ବି ଆମେ ଯେଉଁ ପନିପରିବା ଚାଷ କରୁ ବା ଆପଣ ଫଳ ଜାତୀୟ ପନିପରିବା, ଫଳ ଜାତୀୟ ବୃକ୍ଷ ବି ଚାଷ କରନ୍ତୁ, ଆମେ ସେଥିରୁ ଏତେ ପରିମାଣର ଅମଳ ପାଇପାରୁନଥିଲେ, ଯାହାଦ୍ୱାରା କି ଆମେ ଏବେ ଯେଉଁ ଛାଦିକରଣ ପଦ୍ଧତି ଯେଉଁ ଆପଣେଇଲୁଣି, ସେଥିରୁ ଆମେ ଯାହା ବି ହେଲେ ତାର 2ରୁ 3 ଗୁଣା ଅଧିକା ଆମେ ରିଟର୍ଣ୍ଣ ପାଇପାରୁଛୁ। ଛାଦିକରଣ ପଦ୍ଧତିକୁ ଆମେ ଆପଣେଇକିନା ନିହାତି ଭାବରେ ପନିପରିବା ଅଛି ବା ଯେତିକି ଆମର ମେଜର ଫ୍ରୁଟ୍ କ୍ରପ୍ ଗୁଡ଼ା ଅଛି, ଆମେ ସେଗୁଡ଼ା ନିହାତି ଭାବରେ କରିବା ଦରକାର। ଆମ ମନରେ କୋଶ୍ଚିନ୍ ଆସିକି ଆମେ ଛାଦିକରଣ କ'ଣ ପାଇଁ କରିବା, କ'ଣ ରହିଛି ଛାଦିକରଣର ଉପକାରିତା? ଆପଣ ଯେତେବେଳେ ଖାଲି ମାଟି ଉପରେ ଚାଷ କରିଦେଉଛନ୍ତି, ଦେଖୁଛନ୍ତି କି ସେତେବେଳେ ଆପଣଙ୍କର ଘାସଜନିତ ସମସ୍ୟାଠୁ ଷ୍ଟାର୍ଟ କରିକି ଆପଣଙ୍କର ରୋଗପୋକ ଜନିତ ସମସ୍ୟା ବହୁତ ପରିମାଣରେ ବ୍ୟାଘାତ ସୃଷ୍ଟି କରିଥାଏ। କାରଣ ଆପଣଙ୍କର ଯଦି ଗଛ ମୂଳରେ ଯଦି ଘାସ ଉଠିଲା, ତ ଘାସର ପ୍ରାଦୁର୍ଭାବ ବଢ଼ିଲା ମାନେ ଆପଣଙ୍କର ଅଟୋମେଟିକାଲି ସେଟା।
ରୋଗ ପୋକକୁ ମଧ୍ୟ, ରୋଗ ପୋକର ପ୍ରାଦୁର୍ଭାବକୁ ମଧ୍ୟ ବଢ଼ାଇ ଦେଇଥାଏ। ତ ନିହାତି ଭାବରେ ଆମକୁ ମୂଳରୁ ଘାସ କଣ୍ଟ୍ରୋଲ କରିବା ଦରକାର। ଆଉ ଆମେ ଓପନ୍ ଫିଲ୍ଡରେ ଯେଉଁ ଲଗାଉଛେ ବା ଖାଲି ଜାଗାରେ ଯେଉଁ ଲଗେଇ ଦେଉଛେ, ଘାସ ବହୁତ ପରିମାଣରେ ହେବା ଦ୍ୱାରା ଆଜିକାଲି ଯେହେତୁ ଆମର ଲେବରର ପ୍ରାଇସ୍ ମଧ୍ୟ ବହୁତ ପରିମାଣରେ ବଢ଼ି ବଢ଼ି ଚାଲିଛି, ସେସବୁକୁ ଆମେ ଆଖି ଆଗରେ ରଖିକି ଆମର କେତୋଟି ଚାଷୀ ଭାଇମାନେ ସେମାନେ ଛାଦିକରଣ ପଦ୍ଧତି ଆପଣେଇଲେଣି। ତ ଛାଦିକରଣର ମେନ୍ ଉପକାରିତା ହେଉଛି, ଆପଣ ସାଧାରଣତଃ ଯେଉଁ ମାଟି ଉପରେ ଏଇଟା ଗୋଟେ ଆପଣଙ୍କର ଲେୟାର ହିସାବରେ କାମ କରିଥାଏ ବା ଆପଣଙ୍କର କଭରିଂ ମ୍ୟାଟେରିଆଲ ହିସାବରେ କାମ କରିଥାଏ। କଭରିଂ ମ୍ୟାଟେରିଆଲ ମାନେ ଆପଣଙ୍କର ମାଟିକୁ ସେ ଆଚ୍ଛାଦିତ କରିକି ନାହିଁ ରଖିଥାଏ, ଯାହାଦ୍ୱାରା କି ଯେଉଁ ଆପଣଙ୍କର ମଏଶ୍ଚର କନଜରଭେସନ ହେଉଛି ବା ସେଥିରେ ଆପଣଙ୍କର ଜଳୀୟ ଅଂଶର ପରିମାଣ ଅଧିକା ରହିବା ସଙ୍ଗେ ସଙ୍ଗେ ଏହା କ'ଣ କରେ ନା ଆପଣଙ୍କର ଯେଉଁ ଘାସ ଯେଉଁ ଉଠେ ତାକୁ ଉଠାଇ ଦିଏ ନାହିଁ। ଆପଣ ଖୋଲା ଫିଲ୍ଡରେ ଯେଉଁ ଚାଷ କରୁଛନ୍ତି, ସେତେବେଳେ ଆପଣଙ୍କୁ ପ୍ରତି ସକାଳ ବେଳା ହେଉ ବା ସନ୍ଧ୍ୟା ବେଳା ହେଉ, ଯାହା ବି ହେଲେ ଆପଣଙ୍କୁ ଜଳସେଚନ ନିହାତି ଭାବରେ କରିବାକୁ ପଡ଼ିଥାଏ। ଏବଂ ଏଇଟା ଯେହେତୁ ଖରାଦିନ ଆସିକି ପହଞ୍ଚିଗଲାଣି, ତ ଖରାଦିନେ ନିହାତି ଭାବରେ ଆମେ ମଲଚିଂ କରିବା ଦରକାର, କାରଣ ପ୍ରତିଦିନ ଆପଣଙ୍କୁ ଜଳସେଚନ କରିବା ସମ୍ଭବପର ହୋଇପାରେ ନାହିଁ। ତ ଯଦି ଆପଣ ଛାଦିକରଣ କରିଦେଇଛନ୍ତି, ତାହେଲେ ନିହାତି ଭାବରେ ଆପଣ ଯଦି 2 ଦିନ ବ୍ୟବଧାନରେ ଜଳସେଚନ କରୁଛନ୍ତି, ତ ଆପଣଙ୍କର ଗଛ ମଧ୍ୟ ବଞ୍ଚି ରହିବ ଏବଂ ଦେଖିବେ କି ଗଛ ମଧ୍ୟ ହୃଷ୍ଟପୃଷ୍ଟ ହେଇକି ମଧ୍ୟ ବଢ଼ିବ। ତ ଆପଣଙ୍କର ମଲଚିଂର ସାଧାରଣତଃ ଆମର ବହୁତ ସାରା ଉପକାରିତା ରହିଅଛି, ଯେମିତିକି ଆପଣଙ୍କର ବର୍ଷା ଦିନ ହେଲା ମାନେ ଦେଖିବେ କି ଯେତେବେଳେ ଆପଣଙ୍କର ପାଣି ବହୁତ ପରିମାଣରେ ଗଛ ମୂଳରେ ଜମି ରହୁଛି, ତା ଦ୍ୱାରା କ'ଣ ହେବ କି ଆପଣଙ୍କର ଯେଉଁ ଟପ୍ ସଏଲ୍ଟା ରହୁଛି ସେଟା ସାଧାରଣତଃ ଧୋଇଯିବାର ସମ୍ଭାବନା ଥାଏ। କିନ୍ତୁ ଆପଣ ଯଦି ଛାଦିକରଣ କରିଦେଇଛନ୍ତି, ତା ଦ୍ୱାରା କ'ଣ ହେବ ନା ଏହା ଆପଣଙ୍କର ମାଟି ପୃଷ୍ଠକୁ ଭଲ ଭାବରେ ଜାବୁଡ଼ିକି ଧରି ରଖିବ, ଯାହାଦ୍ୱାରା କି ଆପଣଙ୍କର ଟପ୍ ସଏଲ୍ରେ ଯେତିକି ଆମର ନ୍ୟୁଟ୍ରିଏଣ୍ଟ ଅଛି ସେଗୁଡ଼ିକ ଲିଚିଂ ହେଇକିନା ଧୋଇଯିବ ନାହିଁ। ଏଇଟା ହେଉଛି ଫାର୍ଷ୍ଟ ଉପକାରିତା। ତାପରେ ସେକେଣ୍ଡ ହେଉଛି କି ଆପଣଙ୍କର ରିଡ୍ୟୁସ୍ ଅଫ୍ ୱିଡ୍ ଗ୍ରୋଥ୍, ମାନେ ଆପଣଙ୍କର ଯେଉଁ ଘାସଜନିତ ସମସ୍ୟା ଦେଖାହେଉଛି ସେ ଘାସଜନିତ ସମସ୍ୟା ମଧ୍ୟ ଦେଖାହେବ ନାହିଁ ଏବଂ ରୋଗ ପୋକର ପ୍ରାଦୁର୍ଭାବରୁ ମଧ୍ୟ ସେ ଗଛକୁ ରକ୍ଷା କରିଥାଏ। ଏବଂ ଆଉ ଗୋଟେ ମେନ୍ କଥା ହେଉଛି କି ଆପଣ ଯେଉଁ ଖାଲି ଫିଲ୍ଡରେ ଯେଉଁ ଚାଷ କରୁଛନ୍ତି, ସାଧାରଣତଃ ତାହାର ଅମଳ ପାଇବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗୁଥିଲେ, ଯଦି ଆପଣ ଛାଦିକରଣ କରୁଛନ୍ତି ତାହେଲେ ତାର ଆପଣ ମାସକ ପୂର୍ବରୁ ମଧ୍ୟ ଅମଳ ପାଇଯିବେ। ଏବଂ ଯେଉଁ କ୍ୱାଲିଟି ଆପଣ ଯେଉଁ ପାଉଛନ୍ତି ଖାଲି ଫିଲ୍ଡରୁ, ଛାଦିକରଣ ଯଦି କରିଦେଉଛନ୍ତି ତାହେଲେ ଆପଣଙ୍କର କ୍ୱାଲିଟି ମେଣ୍ଟେନ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଫଳ ବା ପନିପରିବାର ପରିମାଣ ମଧ୍ୟ ଅଧିକା ହୋଇଥାଏ। ଏହା ଛଡ଼ା ଆଉ ଗୋଟେ ହେଉଛି କି ଆପଣଙ୍କର ରୋଗ ପୋକର ପ୍ରାଦୁର୍ଭାବ ଯଦି କମିଯାଉଛି, ନିହାତି ଭାବରେ ଆପଣଙ୍କର ଫଳର କ୍ୱାଣ୍ଟିଟି ମଧ୍ୟ ହେବ ଏବଂ ଫଳର କ୍ୱାଲିଟି ମଧ୍ୟ ରହିବ। କାରଣ ଯେତେବେଳେ ଆପଣ ପାଖ ବଜାରରେ ନେଇ ବିକ୍ରି କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଯେଉଁ କଷ୍ଟମର ମାନେ ଯେଉଁ ପନିପରିବା କିଣୁଛନ୍ତି ସେ ନିହାତି ଭାବରେ ତାର କ୍ୱାଲିଟି ଆଉ କ୍ୱାଣ୍ଟିଟି ଦେଖିକି ନାହିଁ କିଣିଥାନ୍ତି। ତ ସେଇଟା ମାର୍କେଟ ଫେଚିଂ ହେବ ଏବଂ ଲୋକଙ୍କର ନଜରରେ ଆଟ୍ରାକ୍ଟିଭ ମଧ୍ୟ ଆସିବ। ତ ଆପଣଙ୍କର ଏଇ ଯେଉଁ ମଲଚିଂ ରହିଛି, ଏଇଟା ସାଧାରଣତଃ ଆମର ଦୁଇ ପ୍ରକାରର। ଗୋଟେ ହେଇଛି ସାଧାରଣତଃ ଅର୍ଗାନିକ୍ ମଲ୍ଚ, ଆଉ ଗୋଟେ ହେଉଛି ଇନଅର୍ଗାନିକ୍ ମଲ୍ଚ। ଅର୍ଗାନିକ୍ ମଲ୍ଚ ମାନେ ଆମେ କେଉଁ କେଉଁ ଆମର ଏଗ୍ରିକଲଚର ପ୍ରଡକ୍ଟ ବା କୃଷିଜାତ ଦ୍ରବ୍ୟ କେଉଁ କେଉଁ ଗୁଡ଼ା ରହିଛି, ଯେଉଁଟାକି ବା ୱେଷ୍ଟ ମ୍ୟାଟେରିଆଲ, ଯେଉଁଟାକି ଆମର କୃଷିଜାତର ଯେଉଁ ୱେଷ୍ଟ ମ୍ୟାଟେରିଆଲ ଯେତିକି ରହିଛି ତାକୁ ଆମେ ବ୍ୟବହାର କରିକି ଯେଉଁ ଫଳ ବା ପନିପରିବା ଉତ୍ପାଦନ କରିଥାଉ, ତାକୁ ଆମେ ଅର୍ଗାନିକ୍ ମଲ୍ଚ କହିଥାଉ। ଏବଂ ଇନଅର୍ଗାନିକ୍ ହେଉଛି ସାଧାରଣତଃ ସେସବୁକୁ ଛାଡ଼ି ଯାଇ ଯେଉଁ ସବୁ ପ୍ଲାଷ୍ଟିକ୍ ମଲ୍ଚ ଗୁଡ଼ିକ ରହିଲା ତାକୁ ଇନଅର୍ଗାନିକ୍ ମଲ୍ଚ କୁହାଯାଇଥାଏ। ସାଧାରଣତଃ ଅର୍ଗାନିକ୍ ମଲ୍ଚରେ ଆପଣ କରିପାରିବେ ଆପଣଙ୍କର ଯେଉଁ ଧାନ ଅମଳ ସରିଗଲା ପରେ ଧାନର ଯେଉଁ ନଡ଼ା, ତାକୁ ଆମେ ଅର୍ଗାନିକ୍ ମଲ୍ଚ ହିସାବରେ ବ୍ୟବହାର କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଯେଉଁ ଶୁଖିଲା ପତ୍ର ଗୁଡ଼ିକ ସବୁ ଯେଉଁ ଗଛ ଯେଉଁ ଝଡ଼ା ଦେଉଛି ସେଗୁଡ଼ା ମଧ୍ୟ ଆମେ ବ୍ୟବହାର କରିଦେଇପାରିବା। କିନ୍ତୁ ଆପଣଙ୍କର ଯେଉଁ ଇନଅର୍ଗାନିକ୍ ମଲ୍ଚ ହିସାବରେ ସାଧାରଣତଃ ଆମେ ଯେଉଁ ପଲିଥିନ୍ ମଲ୍ଚ ଯେତିକି ୟୁଜ୍ କରୁଛୁ ସେଇଟା ସାଧାରଣତଃ ତିନି ପ୍ରକାରର, ତିନୋଟି କଲର୍ ଅଛି, ଯେଉଁଟାକି ହେଉଛି କଳା କଲର୍ ଗୋଟେ ଅଛି, ତାପରେ ଆପଣଙ୍କର କଲର୍ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଇସତ ଗ୍ରେ କଲର୍। ସାଧାରଣତଃ ଚାଷୀ ଭାଇମାନେ କଳା କଲର୍ ପଲିଥିନ୍ ମଲ୍ଚ ୟୁଜ୍ କରିଥାନ୍ତି, କାରଣ ଏଇ ଯେଉଁ କଳା କଲର୍ ପଲିଥିନ୍ ମଲ୍ଚ ୟୁଜ୍ କରିବା ଦ୍ୱାରା ସାଧାରଣତଃ ଆପଣଙ୍କର ଏ ଗଛ ମୂଳରେ ଜଳୀୟ ଅଂଶର ପରିମାଣ ମେଣ୍ଟେନ୍ କରିକି ରଖିବା ସଙ୍ଗେ ସଙ୍ଗେ ସାଧାରଣତଃ ଘାସର ପ୍ରାଦୁର୍ଭାବରୁ ମଧ୍ୟ ଗଛକୁ ରକ୍ଷା କରିଥାଏ। କିନ୍ତୁ ଆପଣଙ୍କର ଯେଉଁ ଯେତିକି ଗ୍ରେ ପଲିଥିନ୍ ମଲ୍ଚ ଯେଉଁ ରହିଛି ବା ହ୍ୱାଇଟ୍ ପଲିଥିନ୍ ମଲ୍ଚ ଯେଉଁ ରହିଛି ସେଇଟା ସାଧାରଣତଃ ଟିକେ ଟ୍ରାନ୍ସପରେଣ୍ଟ ହେଇଥାଏ। ଟ୍ରାନ୍ସପରେଣ୍ଟ ହେଇଥିବା ଯୋଗୁଁ କ'ଣ ହୁଏ ନା ଏଇଟା ସାଧାରଣତଃ ଯେତିକି ଆପଣଙ୍କର ସର୍ଟ ଡ୍ୟୁରେସନ୍ କ୍ରପ୍, ଯେମିତିକି ଆପଣଙ୍କର ବୁଦା ଜାତୀୟ ବିନ୍ ହେଉ ବା ଆପଣଙ୍କର ବୁଦା ଜାତୀୟ ଝୁଡ଼ଙ୍ଗ ହେଉ, ଏସବୁ ପାଇଁ ଏହା କାମରେ ଆସିଥାଏ। କିନ୍ତୁ ଆପଣଙ୍କର ଯେତିକି ଟିକେ ଲଙ୍ଗ ଡ୍ୟୁରେସନ୍ କ୍ରପ୍ ଟିକେ ରହିଗଲା, ଯେମିତିକି ଆପଣଙ୍କର କ୍ୟାପ୍ସିକମ୍ ହେଉ, ଟମାଟୋ ହେଉ ବା ବାଇଗଣ ହେଉ, ଏସବୁ ପାଇଁ ନିହାତି ଭାବରେ ଆମକୁ କଳା ପଲିଥିନ୍ ମଲ୍ଚଟେ ନିହାତି ଭାବରେ ଦରକାର। ତାପରେ ସାଧାରଣତଃ ପନିପରିବା ହିସାବରେ ଛାଦିକରଣରେ ପନିପରିବା ହିସାବରେ ଆମେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାଉ। ଆମେ ବାଇଗଣ, ଟମାଟୋ, ଲଙ୍କା, କ୍ୟାପ୍ସିକମ୍, ତାପରେ ଏହାଛଡ଼ା ଆପଣଙ୍କର ବ୍ରୋକଲି, ତାପରେ ଫୁଲକୋବି, ବନ୍ଧାକୋବି, ଏସବୁ ପନିପରିବା ମାନ ଚାଷ କରିଥାଉ। ଫଳ ଜାତୀୟ ଗଛ ଗୁଡ଼ିକ ମଧ୍ୟରେ ଆମେ ସାଧାରଣତଃ ଆମ୍ବ, ପିଜୁଳି, ଲିଚୁ ଏବଂ ନଡ଼ିଆ ଆକୁ ମଧ୍ୟ ଚାଷୀ ମାନେ ବହୁତ ପରିମାଣରେ ଆପଣାଇଲେଣି। ତ ଆପଣଙ୍କର ମେନ୍ କୋଶ୍ଚିନ୍ ଆସୁଛି କି ଆମେ କେମିତି ଫଳ ବଗିଚାରେ କିପରି ଭାବରେ ଆମେ ମଲଚିଂ କରିବା ଏବଂ ଯେଉଁ ଆପଣଙ୍କର ପନିପରିବା ରହୁଛି ସେଥିରେ କିପରି ମଲଚିଂ କରିବା। ଯେଉଁ ଫଳ ବଗିଚା ଗୁଡ଼ିକ ଆପଣଙ୍କର ରହୁଛି, ଆମ୍ବ ଗଛରେ ଛାଦିକରଣ କରୁଛନ୍ତି, ତ ନିହାତି ଭାବରେ ଯେତେବେଳେ ଆପଣ ଆମ୍ବ ଗଛଟିଏ ଲଗାଉଛନ୍ତି ସେଇ ଟାଇମ୍ରେ ହିଁ ଆପଣ ନିହାତି ଭାବରେ ଛାଦିକରଣ କରିଦେବେ, କାରଣ ଆମ୍ବ ଗଛଟି ଆପଣଙ୍କର ବଡ଼ ହେଇଗଲା ପରେ ତା ଛାଦିକରଣ ପାଇଁ ସ୍ୱାବଲମ୍ବୀ ହୋଇପାରେ ନାହିଁ। ତ ସେଥିପାଇଁ ଯେତେବେଳେ ଆପଣ ଲଗେଇ ଦେଉଛନ୍ତି ସେଇ ଟାଇମ୍ରେ ହିଁ ଛାଦିକରଣ କରିବେ। ଏମିତି ଆପଣଙ୍କର ପିଜୁଳି ହେଉ ବା ଲିଚି ହେଉ, ଯେଉଁ ଟାଇମ୍ରେ ଆପଣ ଲଗାଉଛନ୍ତି ସେଇ ଟାଇମ୍ରେ ହିଁ ଛାଦିକରଣ କରିବେ। ଆଉ ନିହାତି ଭାବରେ ଧ୍ୟାନରେ ରଖିବେ କି ଯେଉଁ ଛାଦିକରଣ ଆପଣ କରୁଛନ୍ତି ସେଟା ସାଧାରଣତଃ ଗଛଠାରୁ ତାର ଦୂରତା ରହିବା ଦରକାର 20ରୁ 30 ସେଣ୍ଟିମିଟର ଭିତରେ ଯେମିତି ହେଲେ ରହୁଥିବ, ଯାହାଦ୍ୱାରା କି ଆମେ ସେଥିରେ ଆପଣଙ୍କର ଫର୍ଟିଲାଇଜର ଟ୍ରିଟମେଣ୍ଟ ମଧ୍ୟ କରିପାରିଲେ, ଜଳସେଚନ ମଧ୍ୟ କରିପାରିଲେ, ତ ଏସବୁ ଯାକ ଆପଣ କରିପାରୁଥିବେ। କିନ୍ତୁ ଆପଣଙ୍କର ଯେଉଁ ରହିଛି ପନିପରିବା, ସେ ପନିପରିବା ସାଧାରଣତଃ ଆମେ ବେଡ଼୍ ତିଆରି କରିକିନା ମଲଚିଂ ପକେଇକି ତାପରେ ଯାଇକିନା ଆମେ ଗଛ ଲଗେଇ ଦେଇଥାଉ। ତ ଆପଣ ଯେଉଁ ବେଡ଼୍ ତିଆରି କରିବେ ସେଇଟା ସାଧାରଣତଃ ଭୂମିପୃଷ୍ଠଠୁ ଟିକେ ଉପରୁଆ ହେଇକି ରହିଥିବା ଦରକାର। କ'ଣ ହେବ ନା, ଉପରୁଆ ହେଇକି ରହିବା ଦ୍ୱାରା ଆପଣଙ୍କର ଯଦି ପାଣି ଯେତେବେଳେ ଆପଣ ଜଳସେଚନ କରୁଛନ୍ତି, ସେ ଜଳସେଚନ କରିବା ଦ୍ୱାରା ପାଣିଟି ଆପଣଙ୍କର ଗଡ଼ିଯିବ। ତାପରେ ଆପଣଙ୍କର ଯେଉଁ ଛାଦିକରଣ ପାଇଁ ଯେଉଁ ବ୍ଲାକ୍ ପଲିଥିନ୍ ମଲ୍ଚ ଯେଉଁ ଆପଣ ସିଲେକ୍ସନ୍ କରିଛନ୍ତି ସେଟାକୁ ତା ଉପରେ ବିଛେଇ ଦିଅନ୍ତୁ। ବାଇଗଣ ଗଛଟି ରହୁଛି ସେଟା ସାଧାରଣତଃ ଆପଣ ଯେତେବେଳେ ଲଗାଉଛନ୍ତି ତାର ଧାଡ଼ିକୁ ଧାଡ଼ି ଦୂରତା ରହିବା ଦରକାର ସାଧାରଣତଃ 60 ସେଣ୍ଟିମିଟର ଏବଂ ଗଛ ଗଛ ସାଧାରଣତଃ ଆପଣଙ୍କର 45 ସେଣ୍ଟିମିଟର ଦୂରତା ରହିବା ଦରକାର। ତ ସେଇ ଦୂରତାକୁ ଆମେ ମେଣ୍ଟେନ୍ କରିକି 45 ସେଣ୍ଟିମିଟର 45 ସେଣ୍ଟିମିଟର ଯେଉଁ ରହିବ ସେଇ ଦୂରତାକୁ ମେଣ୍ଟେନ୍ କରିବା, ପ୍ଲସ୍ ଧାଡ଼ିକୁ ଧାଡ଼ି ତାର ଯେଉଁ 60 ସେଣ୍ଟିମିଟର ଦୂରତା ତାକୁ ମଧ୍ୟ ଆମେ ଦେଖିବା। ତ ଗୋଟେ ବାଡ଼ିକୁ ଆପଣ ମାପ ହିସାବରେ ନେଇପାରିବେ, ନହେଲେ ଟେପ୍ ସିଷ୍ଟମ୍ ଟେପ୍ ଯଦି ଆପଣଙ୍କ ପାଖରେ ଅଛି ସେ ଟେପ୍ ମାପ କରିକିନା ମଧ୍ୟ ଆପଣ ସେ ଯେଉଁ ଗାତଟି କରିବେ ଏବଂ ସେ ଗାତ କରିସାରିଲା ପରେ ହିଁ ଆପଣଙ୍କର ଯେଉଁ ଗଛ ରହିଛି ବା ଯେଉଁ ବିଶୋଧିତ ଚାରା କରିଛନ୍ତି ତାକୁ ଆପଣ ସେଇ ଗାତରେ ହିଁ ଲଗେଇବେ। ଏଇଟା ଗଲା ଆପଣଙ୍କର ଫଳ ଗଛରେ କରିବେ, ଆଉ ଏଇଟା ହେଲା ଆପଣଙ୍କର ପନିପରିବାରେ କରିବେ। ଏହା ଛଡ଼ା ଚାଷୀ ଭାଇମାନେ ଗୋଟେ ଗୋଟେ ଜାଗାରେ ଦେଖିବେ କି ଯେଉଁ ଆପଣଙ୍କର ଫୁଲ ଗଛ ମଧ୍ୟରେ ଆସୁଛି ଆପଣଙ୍କର ଜରବେରା ହେଉ ବା ଆପଣଙ୍କର ଗେଣ୍ଡୁ ଫୁଲ, ତାକୁ ମଧ୍ୟ ଗୋଟେ ଗୋଟେ ଜାଗାରେ ସେମାନେ ଛାଦିକରଣ ଉପାୟରେ ମଧ୍ୟ ଆଜିକାଲି କଲେଣି। ତ ଚାଷୀ ଭାଇମାନଙ୍କୁ ବିଶେଷ ପରାମର୍ଶ କି ଏଇ କଳା ପଲିଥିନ୍ ମଲ୍ଚ ଏଇଟା ସାଧାରଣତଃ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫାଷ୍ଟ ଯେଉଁ ମଲ୍ଚ ଯେଉଁ ସେମାନେ ଯେଉଁ ଆବିଷ୍କାର ଯେଉଁ କରିଥିଲେ ସେଟା ସାଧାରଣତଃ ସେମାନେ 50% ସବସିଡ଼ିରେ ସବୁ ଜାଗାକୁ ପ୍ରୋଭାଇଡ଼ କରିଦେଇଥିଲେ। ଏବଂ ଏଇ ଯେଉଁ 50% ସବସିଡ଼ିରେ ଆପଣ ଯେଉଁ ପାଉଛନ୍ତି ସେଟା ସାଧାରଣତଃ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ବା ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର ପ୍ରତିଟି ଜିଲ୍ଲାରେ ଯେଉଁ ରହିଅଛି ସାଧାରଣତଃ ସେମାନେ ହିଁ ପ୍ରଦାନ କରିଥାନ୍ତି। ସାଧାରଣତଃ ଗୋଟେ ଯେଉଁ ଚାଷୀ ଭାଇର ଗୋଟେ ହେକ୍ଟର ଜମି ଅଛି ସେ ଗୋଟେ ହେକ୍ଟର ପିଛା ତାକୁ 50% ରିହାତିରେ ଏଇ ମଲ୍ଚ ପ୍ରଦାନ କରାଯାଇଥାଏ ଏବଂ ଗୋଟେ ହେକ୍ଟର ପିଛା ତାକୁ 7,000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ 50% ସବସିଡ଼ିରେ ଏଇ ମଲଚିଂ କରିବା ପାଇଁ ଦିଆଯାଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ପୋଟଳ ଫସଲରେ ଘାସ, ଜଳସେଚନ ଏବଂ ଖାଦ୍ୟ ସାର ପରିଚାଳନା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୋଟଳ ଏକ ଅଧିକ ଅମଳକ୍ଷମ ଅର୍ଥକାରୀ ଫସଲ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଲାଭଜନକ ଚାଷ କରାଯାଇପାରିବ। ପୋଟଳ ଚାଷ ପାଇଁ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ଗଛ ବଢ଼ିବା ସଙ୍ଗେ ସଙ୍ଗେ ଆବଶ୍ୟକ ମାତ୍ରାର ଖାଦ୍ୟ ସାର ଦରକାର କରେ। ପୋଟଳ ଫସଲରୁ ଅଧିକ ଅମଳ ପାଇବା ପାଇଁ ଚାଷୀମାନେ ଜୈବିକ ସାର ସହ ଘାସ ଏବଂ ଜଳ ପରିଚାଳନା କିପରି କରିବେ ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଗୋଟେ ଚାଷ ଯେଉଁଟାକି ଅର୍ଥକାରୀ ଫସଲ ବୋଲି ଆମେ ଚାଷୀମାନେ ଜାଣିଛନ୍ତି ଯେ ବିଭିନ୍ନ ପ୍ରକାର ଲୋକ ଚାଷ କରୁଛନ୍ତି, କିନ୍ତୁ ଅର୍ଥକାରୀ ଫସଲ ବହୁତ କମ୍ ଚାଷ ଜେନେରାଲି କରୁଛନ୍ତି ଲୋକ। ବହୁତ ପ୍ରକାର ପରିବା ଅଛି ଯେଉଁଗୁଡ଼ାକରେ ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଭିଟାମିନ୍ସ ରହୁଛି, ମିନେରାଲ ରହୁଛି, ସେଗୁଡ଼ାକ ଆମେ ଚାଷ କରିପାରିବା। ଏଇ ପରିବା ମଧ୍ୟରେ ଆପଣ ଗୋଟେ ଦେଖିବେ କି ପୋଟଳ, ଆଉ କିନ୍ତୁ କମ୍ ଚାଷୀ ଯେଉଁମାନେ କରୁଛନ୍ତି ସେମାନେ ବହୁତ ଅଧିକା ଲାଭ ପାଉଛନ୍ତି। ସେଥିପାଇଁ ପୋଟଳଟାକୁ ଆମେ ଗୋଟେ ଅର୍ଥକାରୀ ଫସଲ ଭାବରେ ଆମେ ନେଇପାରିବା। ଯେମିତି ବର୍ଷେ ଲଗେଇକି 5 ବର୍ଷ ଯାଏ ଗୋଟେ ଚାଷୀ ପାଇପାରିଲା ଅମଳ, ତେଣୁ ତାର ବହୁତ କଷ୍ଟ ଅଫ୍ ପ୍ରଡକ୍ସନଟା ବା କଷ୍ଟ ଅଫ୍ କଲ୍ଟିଭେସନଟା ଆମେ କମେଇ ଯାଇପାରିବା। ପୋଟଳ ଜେନେରାଲି ଚାଷୀ କାହିଁ କରିବ? ଜେନେରାଲି ଆପଣ ଦେଖିବେ କି ଏବେ ପୋଟଳଟାର ଚାହିଦା ବଢ଼ି ବଢ଼ି ଚାଲିଛି। ବହୁତ ପ୍ରକାର ଯେତେ ସବୁ ରୋଗ ହେଉଛି, ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି, ତୁମେ ପୋଟଳ ହେଲା, କଲରା ହେଲା, କୁନ୍ଦୁରି ହେଲା, କାଙ୍କଡ଼ ହେଲା, ଯେଉଁଟାକି ଅଣ୍ଡର ଏକ୍ସପ୍ଲୋଇଟେଡ଼ ଆସୁଛି, ତାକୁ ତୁମେ ବ୍ୟବହାର କର, ଖାଅ। ଆର ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଏଇଟା ହେଉଛି ରିଚ୍ ଇନ୍ ପ୍ରୋଟିନ୍। ଆପଣଙ୍କର ଯଦି ପ୍ରୋଟିନ୍ କଥା ଦେଖିବେ, 2% ପ୍ରୋଟିନ୍ ଅଛି। ଫ୍ୟାଟ୍ ଆପଣ ଦେଖିବେ, ଆ ଦେହରେ ବହୁତ କମ୍ ଫ୍ୟାଟ୍ ଅଛି, 0.5ରୁ 0.1% ଅଛି। ଯେଉଁ ଲଗାଉଛେ ସାର କେମିତି ତା ଦେହରେ ଦେବା? ଜେନେରାଲି ଚାଷୀ ଜାଣିଛନ୍ତି ଯେ ପୋଟଳଟାର ବହୁତ କେୟାର ଦରକାର ପଡ଼େ, ବହୁତ ସାର ଦରକାର ପଡ଼େ, କିନ୍ତୁ ସେମିତି କିଛି ପୋଟଳ ବେଶୀ ସାର ଦରକାର ପଡ଼େନି। ଆପଣ ଯଦି ଦେଖିବେ ବାଇଗଣ କି ଟମାଟୋ କି ଆପଣଙ୍କର କଲରା ଯେମିତି ସାର ଦରକାର କରୁଛି, ପୋଟଳ ସେମିତି ସାର ଦରକାର କରେ। ଯଦି ଗୋଟେ ହେକ୍ଟର କଥା କହିବା, 160 କେଜି ଯବକ୍ଷାରଜାନ, 60 କେଜି ହେଉଛି ଆପଣଙ୍କର ଫସ୍ଫରସ୍, 80 କେଜି ପଟାସ ଦରକାର। ଯଦି ଆମେ ଏଇଟା ଦେଉଛେ, ଜେନେରାଲି ପୋଟଳର ଗୋଟେ ହେକ୍ଟର ପାଇଁକି ରେକମେଣ୍ଡେଡ଼ ଡୋଜ୍, କିନ୍ତୁ ଚାଷୀ ଯେତେ ଅର୍ଗାନିକ୍ ବା ଜୈବିକ ଖତ ବ୍ୟବହାର କରିବ, ତାର ପ୍ରଡକ୍ସନଟା ଅଧିକା ଆସିବ। ତେଣୁ ଗୋଟେ ହେକ୍ଟରକୁ ଆମେ ଯେଉଁଟା 25, ଯେଉଁଟା 250 କୁଇଣ୍ଟାଲ ଗୋବର ଖତ ଦେଲେ ତାହେଲେ ପ୍ରଡକ୍ସନ୍ ନିଶ୍ଚିତ ଭାବରେ ବଢ଼ିପାରିବ। ଆଉ ଗୋଟେ କଥା ହେଲା କି ଚାଷୀ ବିଭିନ୍ନ ପ୍ରକାର ମାଇକ୍ରୋନ୍ୟୁଟ୍ରେଣ୍ଟ ବା ପୋଚ ବ୍ୟବହାର କରିଥାନ୍ତି। ସବୁଠାରୁ ଗୋଟେ ସୁନ୍ଦର ଉପାୟ ରହିଛି, ଯେଉଁଟାକି ମାନେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିବା ପାଇଁକି ଚାଷୀ ପ୍ରଥମେ 200 ଲିଟର ପାଣି ନେବ। 200 ଲିଟର ପାଣିରେ 5 କେଜି ଭର୍ମି କମ୍ପୋଷ୍ଟ ପକାଇବ, 2 କେଜି ଆପଣଙ୍କର ପକାଇବ ମ୍ୟୁରେଟ୍ ଅଫ୍ ପଟାସ, ତାପରେ ଆପଣଙ୍କର ଲିମ୍ବ ପିଡ଼ିଆ 2 କେଜି, କରଞ୍ଜ ପିଡ଼ିଆ 2 କେଜି ମିଶେଇକି ଗୋଟେ ସ୍ଲରି ତିଆରି କରିବ। ଯେଉଁ ସ୍ଲରି ତିଆରି କରିବ, ତାକୁ ଯଦି ଗଛ ପ୍ରତି 1 ଲିଟର ହିସାବରେ ପ୍ରୟୋଗ କଲା, ତାହେଲେ ପ୍ରଡକ୍ସନ୍ 15ରୁ 20% ସେ ଜାଗାରେ ବଢ଼ିଯାଉଛି। ତେଣୁ ଚାଷୀ ଯଦି ଅର୍ଗାନିକ୍ ଉପାୟରେ କରିବା ପାଇଁ ଚାହୁଁଛି, ତାହେଲେ ଏଇ ଯେଉଁ ମେଥଡ଼କୁ ଆଡ଼ପ୍ଟ କରିବ। ତା ସହିତ ଆପଣଙ୍କର ଯେଉଁଟା ରହିଲା FOM ବା ଫାର୍ମାଡ ମ୍ୟାନ୍ୟୁର ଯେଉଁଟା ରହୁଛି, ତାକୁ 25 ଟନ୍ ଗୋଟେ ହେକ୍ଟରରେ ଆପ୍ଲାଏ କରିବା ଦରକାର। ଏଇଟା ହେଉଛି ଆପଣଙ୍କର ସାର ବିଷୟରେ ରହିଲା। ଆଉ ଗୋଟେ କଥା ହେଲା କି ଆମେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବେଶୀ ପୋଟଳରେ ଦରକାର ହେଇଥାଏ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟରୁ ଆପଣ ଦେଖିବେ ଯେ କି ମାନେ ମଲିବଡେନମ୍ ହେଲା କି ସେଲିନିୟମ୍ ହେଲା କି ବୋରନ୍ ହେଲା, ଏଇସବୁ ଜିନିଷ ଗୁଡ଼ା ଦରକାର ପଡ଼ିଥାଏ। ଆଉ ଆପଣଙ୍କର ତରଳ ସାର ଭିତରେ ବିଭିନ୍ନ ପ୍ରକାର ଆସୁଛି, ବାୟୋ ଫର୍ଟିଲାଇଜର ଆସୁଛି। ଯଦି ବାୟୋ ଫର୍ଟିଲାଇଜର କଥା ଆମେ ଚିନ୍ତା କରିବା, ଯେଉଁ ଆଜୋସ୍ପିରିଲମ୍ ଆସୁଛି କି ଆଜୋଟୋବ୍ୟାକ୍ଟର ଆସୁଛି, ଏଇଟାକୁ ଆମେ ଯଦି ସ୍ପ୍ରେ କରିପାରିବା, ଯେଉଁଟା ଆଜୋସ୍ପିରିଲମ୍ ଯେଉଁ ସ୍ପ୍ରେ ହେଉଛି, 2 ml 1 litre ପାଣିରେ ଆମେ ସ୍ପ୍ରେ କରିବା, ଯେଉଁଥିରେ ଗଛ ଲଗାଇବାର 25 ଦିନ ପରେ ଆରମ୍ଭ କରିକି 15 ଦିନ ଇଣ୍ଟରଭାଲରେ ଆମେ ଦୁଇଥର ତିନିଥର କରିପାରିବା। ଆଉ ଯେହେତୁ ଏଇଟା ମୁଁ କହିଛି ଗୋଟେ ପେରିନିଆଲ କ୍ରପ୍, ଯେହେତୁ 5 ବର୍ଷ ରହିପାରେ, ଚାଷୀ ଯଦି ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର 25 ଦିନରେ ଥରେ ଯଦି ସ୍ପ୍ରେ କରୁଛି, ତାହେଲେ ଗଛର ଗ୍ରୋଥ୍ ଠିକ୍ ରହିବ, ପ୍ରଡକ୍ସନ୍ ବି ଠିକ୍ ରହିବ। ଯଦି ଆମେ ଦେଖିବା ଯେ ଜଳ ପରିଚାଳନା ଉପରେ, ଜେନେରାଲି ପୋଟଳଟା ମୁଁ ପ୍ରଥମେ କହିଥିଲି ଯେ କି ଯଦି ଆମେ ଖରା ଦିନେ ଏଇ ଦିନେ ଲଗାଉଛେ, ଆପଣ ଦେଖିବେ ପୋଟଳର ଏବେ ମାନେ ପ୍ରଡକ୍ସନ୍ ଷ୍ଟାର୍ଟ ହେଉଛି। ଏଇ ଯେଉଁ ସ୍ପ୍ରିଙ୍ଗ ସିଜନରେ ଜେନେରାଲି ଭାଇନ୍ଟା ବହୁତ ବଢ଼େ। ଆପଣ ଯଦି ଏକ୍ସେସ୍ ସମର ହେଇଯିବ, ଭାଇନ୍ର ଗ୍ରୋଥ୍ କମିଯିବ। ଯଦି ଥଣ୍ଡା ହେଇଯିବ, ତାହେଲେ ଭାଇନ୍ର ଗ୍ରୋଥ୍ ବି କମିଯିବ। ତେଣୁ ଆଇଡ଼ିଆଲ୍ ପିରିୟଡ଼ ହେଉଛି ଏଇ ପିରିୟଡ଼ଟା, ଯେଉଁଟା ପୋଟଳର ଗ୍ରୋଥ୍ ପାଇଁକା। ଆମେ କ'ଣ କରୁଛେ ନା, ଜଳସେଚନ ନିହାତି ଦରକାର। ଯେଉଁ ଖରାଦିନେ ଆମେ 5ରୁ 7 ଦିନରେ ଥରେ ଦେବା, ଶୀତ ଦିନ ଯଦି ହେଉଛି 4ରୁ 5 ଦିନରେ ଥରେ ଦେବା। ଆଉ ଗୋଟେ କଥା ଚାଷୀମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି ଯେ ଚାଷୀମାନେ ଯେଉଁ ସିଆର ପ୍ରଣାଳୀ ଜଳସେଚନ କରୁଛନ୍ତି, ଯଦି ସେ ଡ୍ରିପ୍ ପୋଟଳରେ କଲେ ତାହେଲେ ବହୁତ ପ୍ରକାର ଫାଇଦା ମିଳିବ। ପ୍ରଡକ୍ସନ୍ ତ ନିଶ୍ଚିନ୍ତ ଭାବରେ 25% ବଢ଼ିବ, ଡିଜିଜ୍ ପେଷ୍ଟର ଇନସିଡେନ୍ସ କମିଯିବ, ଫ୍ରୁଟ୍ର କ୍ୱାଲିଟି ଯେଉଁଟା ଆମର ଫଳ ହେଉଛି ତାର କ୍ୱାଲିଟି ବହୁତ ଉନ୍ନତ ମାନର ହେବ। ଆଉ ଗୋଟେ କଥା ହେଉଛି କି ଚାଷୀ ଯେତେବେଳେ, ଯେହେତୁ ଏଇଟା ୱାଟର ସେନ୍ସିଟିଭ୍ କ୍ରପ୍ ରହୁଛି, ସେଥିପାଇଁ କି ଚାଷୀମାନେ ଯେଉଁ ଡ୍ରିପ୍ ବ୍ୟବହାର କରିବେ କି ଡ୍ରିପ୍ ଯଦି ଚାଷୀ ବି ବ୍ୟବହାର କରୁନି, ତାହେଲେ ମଲଚିଂ ବା ଯେଉଁଟା ପ୍ଲାଷ୍ଟିକ୍ ଚଦର ବା ପ୍ଲାଷ୍ଟିକ୍ ଆଚ୍ଛାଦନର ବ୍ୟବହାର କରିବା ଦରକାର। ମଲଚିଂ ବ୍ୟବହାର କଲେ ଆପଣ ଦେଖିବେ କି ଯେତେବେଳେ ଆମେ ଖରାଦିନେ ଆମେ 7 ଦିନରେ ପାଣି ଦେଉଛେ, ସେଇଟା ଆମର 11ରୁ 12 ଦିନରେ ଯାଇକି ଥରେ ଦେବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କନିଷି ଗ୍ରାମର ଚାଷୀ ମନୋଜ କୁମାର ବାରିକ, ସେ ପଲ୍ଲୀ ଗୃହରେ ଗୋଲାପ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗୋଲାପ ଚାଷ ଫୁଲମାନଙ୍କର ରାଣୀ କୁହାଯାଏ, ଆଉ ଏଇଟା ଗୋଟେ ବହୁତ ଲାଭଜନକ ଫସଲ। ଆଉ ବର୍ତ୍ତମାନ ଆମର ସବୁଜ ଗୃହ, ପଲି ହାଉସ୍ ଏଇଭଳିଆରେ ବି ଚାଷ କରାଯାଉଛି।
ଯେଉଁଠିକି ମୋର ବର୍ଷ ସାରା ଅନ୍ୟ ସମୟରେ ମଧ୍ୟ ଫୁଲ ଅମଳ ହୋଇପାରୁଛି ଆଉ ଫୁଲ କ୍ୱାଲିଟି ମଧ୍ୟ ଭଲ ହେଉଛି। ସାଧାରଣତଃ ଗୋଲାପ ଆମର ଶୀତ ଋତୁରେ ଭଲ ଉନ୍ନତମାନର ହେଇଥାଏ। ବର୍ଷା ଆଉ ଖରା ଋତୁରେ ତା'ର ମାନ ଟିକେ କମିଥାଏ। କିନ୍ତୁ ଆପଣ ସବୁଜ ଗୃହରେ ଯଦି କଲେ ନିହାତି ହିସାବରେ ଆପଣଙ୍କର ଫସଲଟା ଭଲ ହେବ। ଆଉ ଗୋଲାପ ଚାଷରେ ଆମର କଟା ଫୁଲ ବିକ୍ରି ହୁଏ, ସେଥିପାଇଁ ଏଇଟା ଗୋଟେ ବହୁତ ଲାଭଜନକ ଫସଲ। ଶୀତ ଦିନରେ ଯେହେତୁ ବହୁତ ଭଲ ହିସାବରେ ପ୍ରଡ଼କ୍ସନ୍ ହୁଏ, ତା'ର ମାନ କ୍ୱାଲିଟି ଭଲ ହୁଏ। ଆଉ ଏଇଥିରେ ଆମର ଭଲ ସଏଲ୍ ଥିବାର ଅଛି, ଯେଉଁଠିକି ଆମର ପାଣି ଧରିବାର ଶକ୍ତି ଥିବ, ଉର୍ବର ଥିବ ଆଉ ବାଲିଆ ଦୋରସା ହେଇଥିବ, ସେଇ ମାଟିରେ ଭଲ ଚାଷ ହେଇପାରେ। ସେଥିପାଇଁ ଆପଣଙ୍କର ପ୍ରଥମରେ ଚାଷ କଲେ ଦେଖିବେ ଯେଉଁଠିକି ଖରା ଠିକ୍ ହିସାବରେ ପଡ଼ୁଥିବ, ସୂର୍ଯ୍ୟକିରଣ ଠିକ୍ ପଡ଼ୁଥିବ, ମାଟିର କ୍ୱାଲିଟି ଭଲ ଥିବ, ପାଣି ଜମୁ ନଉଥିବ, ସେଇଭଳିଆ ଜାଗା ଆଗ ଠିକ୍ କରିବେ। ସେଇଠି ବି ଆପଣଙ୍କର ପଲି ହାଉସ୍ କିମ୍ବା ଛାୟାଗୃହରେ ବି ଆପଣ ଉନ୍ନତ ମାନର କରିପାରିବେ। ଆଉ ସେଥିରେ ଯଦି ଆପଣଙ୍କର ଡ୍ରିପ୍ ଇରିଗେସନ୍ ରହିଲା ଆଉ ମଲଚିଂ ରହିଲା ଆଉ ଭଲ। କାହିଁକି ଆପଣଙ୍କର ଡ୍ରିପ୍ ଇରିଗେସନ୍ରେ ଆପଣଙ୍କର ଲିକ୍ୱିଡ଼ ମ୍ୟାନ୍ୟୁଅର୍ ଆପଣ ଦେଇପାରିବେ। ଆଉ ମଲଚିଂ ହେଲେ ଆପଣ ଘାସ ବିଶେଷ ହେବ ନାହିଁ, ଆପଣ ରକ୍ଷଣାବେକ୍ଷଣ ଭଲ ହେବ, କ୍ୱାଲିଟି ମାନର ମାନେ ପାଇପାରିବେ। ବିଶେଷ କରି ଆପଣଙ୍କର ଗୋଲାପର କ୍ୱାଲିଟି କେମିତି ଦେଖିବେ, ଆପଣଙ୍କର ତା'ର ଯେଉଁ ଷ୍ଟକ୍ ଷ୍ଟ୍ରେଙ୍ଗଥ ମାନେ ଲମ୍ବାଟା ଠିକ୍ ଥିବାର ଅଛି। ଯେଉଁଟା ଡେମ୍ଫଟା ଲମ୍ବା ଯେତିକି ଭଲ ରହିବ, ତାହେଲେ ତାପରେ କ୍ୱାଲିଟି ଭଲ ଆସିବ। ଆପଣ ଡେମ୍ଫ ଲେନ୍ଥଟା ଯଦି ଛୋଟ ରହିବ, ଆପଣଙ୍କର ମାନ ସେ ଅନୁସାରେ କମିବ ଆଉ ମାର୍କେଟ ଭ୍ୟାଲୁ ବି କମିବ। ସେଥିପାଇଁ ଆପଣ ସେଇଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଭଲ ଫୁଲ ପାଇବା ପାଇଁ ଆପଣଙ୍କର ସେଇ ଭଲ ଫୁଲ ପାଖରେ ଯଦି ଛୋଟ ବ୍ରାଞ୍ଚ ଆସୁଛି, କଢ଼ ଆସୁଛି, ତାକୁ ଭାଙ୍ଗି ଦେବାକୁ ପଡ଼ିବ। ଆଉ ତାପରେ ଆମର ଫୁଲ ହିସାବରେ, ଗୋଲାପ ଫୁଲର ହିସାବରେ ଆମର ବିଶେଷ ହିସାବରେ ଚାଷ କରାଯାଏ ଯେ ହାଇବ୍ରିଡ଼ ଟି ରୋଜ୍। ହାଇବ୍ରିଡ଼ ଟି ରୋଜ୍ର ମିନୁ ପାର୍ଲେ ହେଲା, ଗ୍ଲାଡିଏଟର, ଏଇଗୁଡ଼ା ଭେରାଇଟି ବହୁତ ଭଲ ଭେରାଇଟି। ଫ୍ଲୋରିବୁଣ୍ଡାର ଭେରାଇଟି ଯେଉଁଟାକି ଗୋଟେ ଡେମ୍ଫରେ 3-4ଟାରୁ ଅଧିକା ଥାଏ, ସେଇଗୁଡ଼ାର ଭେରାଇଟି ବି ଚାଷ କରାଯାଏ, କିନ୍ତୁ କମ୍ ପରିମାଣରେ ଚାଷ କରାଯାଏ। ଆଉ ଯେଉଁଟାକି ଲତା ଗୋଲାପ ହେଲା, ମିନିଏଚର୍ ଗୋଲାପ ହେଲା, ସେଟା ବହୁତ କମ୍ରେ କରାଯାଏ, ସେଥିପାଇଁ ଚାଷ ଆକାରରେ ବିଶେଷ ନିଆଯାଏ। ଆମର ଯେଉଁ ହାଇବ୍ରିଡ଼ ଟି ରୋଜ୍ର ହେଲା, ଆପଣଙ୍କର ତାର ବଂଶ ବିସ୍ତାର ଆମର ଯେଉଁଟାକି ବଡ଼ିଂ ହିସାବରେ କରାଯାଏ, ଆୟ ବଡ଼ିଂରେ କରାଯାଏ। ସେଥିପାଇଁ ଭଲ ଉନ୍ନତ ମାନର ଚାରା ଥିବାର ହେବା ଦରକାର। ଉନ୍ନତ ମାନର ଯଦି ଚାରା ହେଉଛି, ଆପଣ କ୍ୱାଲିଟି ଭଲ ପାଇବେ। ବିଶେଷ ରକ୍ଷଣାବେକ୍ଷଣ ଦେଖିବେ, ଆପଣ ଯେଉଁ ଲଗାଇଲା ପରେ ଆମର ଯେଉଁଟା ଗାତ ପ୍ରଣାଳୀରେ ଲଗାଇଲେ ପ୍ରଚୁର ପରିମାଣରେ କମ୍ପୋଷ୍ଟ ଦେବେ, ଯେଉଁଟାକି ଅର୍ଗାନିକ୍ ମ୍ୟାନ୍ୟୁଅର୍। ପ୍ରଚୁର ପରିମାଣରେ ଅର୍ଗାନିକ୍ ମ୍ୟାନ୍ୟୁଅର୍ ନଦେଲେ ଆପଣଙ୍କର ଜଳଧାରଣ ଶକ୍ତି ହେବ ନାହିଁ ଆଉ ଉନ୍ନତ ମାନର ଫୁଲ ହେବ ନାହିଁ। ସେଥିପାଇଁ ଗୋଟେ ଗାତ ପିଛା ଯେଉଁଟାକି 45 cm 45 cmର ଯେଉଁ ସାଇଜ୍ର ଗାତ କରିଥିବେ, ସେଥିରେ ନିହାତି 8-10 କେଜି କମ୍ପୋଷ୍ଟ ଦେବେ। ପ୍ରଥମ କରି ଆପଣ ଉଇ ବି ଲାଗନ୍ତି, ଉଇ ପ୍ରାଦୁର୍ଭାବ ଥାଏ, ସେଥିପାଇଁ ଆପଣଙ୍କର 100 ଗ୍ରାମ କ୍ଲୋରୋପାଇରିଫସ୍ ଡଷ୍ଟ ପକାଇବେ। ତାପରେ ଅର୍ଗାନିକ୍ ଫର୍ଟିଲାଇଜର ଯେଉଁଟାକି ଆମର ଅର୍ଗାନିକ୍ର ଥାଏ ଭର୍ମି କମ୍ପୋଷ୍ଟ 1 କେଜି ଦେବେ, ଦେଇକରି ଲଗାଇଦେବେ। ଲଗାଇଲା ବେଳେ ଦେଖିବେ ଯେମିତି ଆପଣ ସେ ଜଏଣ୍ଟଟା 7-8 ସେମି ଉପରେ ରହିବ। ଗୋଲାପର ଦେଖିବାର ଅଛି, ପ୍ରଥମ ବର୍ଷେ 2 ବର୍ଷେ ପର୍ଯ୍ୟନ୍ତ ଆପଣଙ୍କ ଜଏଣ୍ଟରୁ ତଳେ ୱାଇଲ୍ଡ ଭେରାଇଟିର ଗୋଟେ ବାହାରି ପଡ଼େ, ସେଗୁଡ଼ା ଆପଣଙ୍କର ବାହାର ରିମୁଭ୍ କରିଦେବା ଦରକାର। ଆଉ ଗୋଟେ ବ୍ରାଞ୍ଚ।